ଜଗନ୍ନାଥ ମହାପ୍ରଭୁଙ୍କର ସହରରୁ ଆମେ ସବୁ ସେବାୟତମାନେ ଆସିଛୁ ଏଠି, ଯାହାଦ୍ୱାରା ଆମେ ପୁରୀରେ ବା ସାରା ଓଡ଼ିଶାରେ ଯେଉଁ ଶଙ୍ଖକୁ ନେଇକରି ପ୍ରଭୁ ଜଗନ୍ନାଥ ନିଜେ ସାରା ବିଶ୍ୱର ଠାକୁର, ତାଙ୍କ ଯେଉଁ ଶଙ୍ଖ ଚିହ୍ନ, ଏଇଟା ଖାଲି ପୁରୀ ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଜଗନ୍ନାଥଙ୍କ ଶଙ୍ଖ ବୋଲି ରହିଛି। ଯାହାଦ୍ୱାରା ଆଜି ପରମ୍ପରା ଅନୁସାରେ ଯେଉଁ ଶଙ୍ଖକୁ କିଛି ମାନେ ନିର୍ବାଚନ କମିଶନର ବା ତାକୁ ଘୋଡ଼େଇ ଦିଆଯାଉଛି, ଯାହାଦ୍ୱାରା କି ହଜାର ହଜାର ଭକ୍ତ ଆସିବା ପରେ ଏକୁ ଗୋଟେ ନିଜ ଭିତରେ ଦୁଃଖ ପ୍ରକାଶ କରୁଛନ୍ତି। ତାରି ଉପରେ ଯେଉଁ ଆଜି ବହୁତ ସେବାୟତ ଆମେ ଏକାଠି ହେଇଥିଲୁ, ଯାହାକି ବହୁତ ଭକ୍ତଙ୍କର ଯେତେବେଳେ ଏଇ ଭାବନା ଆସିଲା, ତାଦ୍ୱାରା ଆମେ ଭାବିଲୁ ଯେ ଆମେ ନିର୍ବାଚନ କମିଶନକୁ ଏହା ଉପରେ ଗୋଟେ ପ୍ରତିବାଦ ଦେବୁ, ଯେଉଁଟାକି ଜଗନ୍ନାଥଙ୍କ ଶଙ୍ଖ ତା ଉପରେ ପ୍ରତିବନ୍ଧକ ହେବା ଉଚିତ ନୁହଁ। ସେଥିପାଇଁ ଆମେ ଆଜି ନିର୍ବାଚନ କମିଶନକୁ ଦେଇଛୁ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ଯେଉଁ ଭାବା ଜିନିଷ ଉପରେ ଯେଉଁ ପ୍ରତିବନ୍ଧକ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିର୍ବାଚନ କମିଶନକୁ ଜଣେଇଛୁ ଯେ ସିଏ ରାଜସ୍ୱ ପ୍ରଶାସକକୁ କୁହନ୍ତୁ ତୁରନ୍ତ ଶଙ୍ଖ ଚିହ୍ନ ଯେଉଁ ଘୋଡ଼ିଆ ହେଉଛି ଯେଉଁ ଜାଗାରେ, ତାକୁ କାଢ଼ିଦେବା ପାଇଁ। ଶଙ୍ଖ ହେଲା ଜଗନ୍ନାଥଙ୍କ ଶଙ୍ଖ। ଆପଣମାନେ ଦେଖିଥିବେ ସୁନାବେଶରେ ଯେତେବେଳେ ରଥ ଉପରେ ଠାକୁର ବସନ୍ତି, ଶଙ୍ଖ ଚକ୍ରକୁ ଧରିକି ଥାଆନ୍ତି। ସୋ ସେଠି ରାଜନୈତିକ ଜିନିଷ କରିବା ଉଚିତ ନୁହଁ। ଯିଏ ବି କରିବ ରାଜନୈତିକ ଜିନିଷଟା କରିବା ଉଚିତ ନୁହଁ, କାରଣ କିଏ ପଦ୍ମ କରୁଛି, କିଏ ପତ୍ର କରୁଛି, କିଏ ବିଭିନ୍ନ ଜିନିଷ, ସେଥିରେ ତ କାହାର କିଛି କହିବାର ନାହିଁ। ଆମେ ଯଦି ଜଗନ୍ନାଥଙ୍କ ଜିନିଷ ଉପରେ ଯେତେବେଳେ ଆସିବ, ଆମେ ସେବାୟତ ଜାତି ତା ଉପରେ ନିଶ୍ଚୟ ପ୍ରତିବାଦ କରିବୁ।
କୋଉ କୋଉ ଜାଗାରେ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କି ଯୋଉଠି
କୋଉ କୋଉ ଜାଗାରେ ହେଇଛି?
ପୁରୀରେ କିଛି ଜାଗାରେ କରାହେଇଛି, ଯେଉଁଥିରେ କି ପବ୍ଲିକର ଯେଉଁ ପ୍ରତିବାଦ ରହିଲା ଆମ ପାଖରେ, ଯେ ସେମାନେ ଆସିବା ପରେ ଦର୍ଶନ କରିବା ସମୟରେ ବିଭିନ୍ନ ଜାଗାରେ ଲଗାଥିଲା, ତାକୁ ଯେତେବେଳେ କଢ଼ା ହେଇଛି ବା ତା ଉପରେ ଘୋଡ଼ି ଦିଆହେଇଛି, ଯେଉଁଥିରେ କି ସେମାନଙ୍କ ପ୍ରତିବାଦଟାକୁ ଆମେ ବାଧ୍ୟ ହେଲୁ ଯେ ଆମେ ସେବାୟତ ଜାତି ଆସି ଏଠି ପହଞ୍ଚି ଆମେ ୟାକୁ ନିର୍ବାଚନ କମିଶନକୁ ଜଣେଇଲୁ।
ସଂକେତ ତାର କିଛି?